ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବାସେଳି ସାହି ସ୍ଥିତ ସମର୍ପଣ ଭଗବତ ଟୁଙ୍ଗିର ଆୟୋଜନରେ ଆମ ପୋଲିସ ଆମ ସୁରକ୍ଷା କାର୍ଯ୍ୟକ୍ରମ ଖଣ୍ଡାୟତ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ, ବାସେଳି ସାହି ଥାନା ଅଧିକାରୀ କୁଳମଣି ସେଠୀ, ଆଇନଜୀବୀ ଅନିଲ କୁମାର ସାହୁ ଏବଂ ଭରତକାନ୍ତ ଦ୍ୱିବେଦୀ ପ୍ରମୁଖ ମଞ୍ଚାସୀନ ରହି ପୋଲିସର ଜନସାଧାରଣଙ୍କ ସହ ବନ୍ଧୁତା କରିବା ଏବଂ ଉଭୟଙ୍କ ମଧ୍ୟରେ ସମ ବୁଝାମଣା ରହିଲେ କ୍ରାଇମ୍ କମିପାରିବ ବୋଲି ଆଲୋଚନା କରିଥିଲେ। ବାସେଳି ସାହି ଏକ ଅପରାଧପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ଆଗାମୀ ରଥଯାତ୍ରାକୁ ଆଖି ଆଗରେ ରଖି କ୍ରାଇମକୁ ବନ୍ଦ କରିବା ପାଇଁ ପୋଲିସ ସହ ବାସେଳି ସାହି ଜନସାଧାରଣ ହାତ ମିଳାଇଛନ୍ତି।
ରାତି 10ଟା ହେଇଗଲା ପରେ ପୁରୀ ଟ୍ରାଫିକ୍ ମେଡ଼ିକାଲ ଟ୍ରାଫିକ୍ ଟିକେ ରହୁନି।
ନାଇଁ, ଆପଣ ଏଇଟା ଗୋଟେ ନିଶ୍ଚୟ। ମୁଁ ବି ସେତେବେଳେ ବିଭିନ୍ନ କାମ ସେ 10ଟାକୁ 9ଟା 55ରୁ ବେଳେବେଳେ ଲାଇଟ୍ ଲୋକ କିଏ କୁଆଡ଼େ ମାଡ଼ି ବସୁଥିବେ। ତେଣୁ ମୁଁ ଆପଣଙ୍କୁ ଗୋଟିଏ, ଆପଣ ଦେଖିବେ, ଟ୍ରାଫିକ୍ ପୋଷ୍ଟ କହିଲେ ମେଡ଼ିକାଲ ଛକର ପ୍ରମୁଖ ଟ୍ରାଫିକ୍ ବ୍ୟବସ୍ଥା। ତେଣୁ ସେଇଟାକୁ ଆଗାମୀ ଦିନରେ କେମିତି ଆହୁରି ଅଧିକ ସମୟ ଚାଲିବ, ଆଉ ଆଗାମୀ ରଥଯାତ୍ରା ଅଛି, ଦୁର୍ଘଟଣା ବି ଘଟିବାର ସମସ୍ୟା ଅଛି। ତେଣୁ ଆଗାମୀ ଦିନରେ କେମିତି ପେଟ୍ରୋଲିଂ ଆଉ ଟ୍ରାଫିକ୍ ବ୍ୟବସ୍ଥା ସେଇଟା ଅଧିକ ହେବ, ସେଥିପାଇଁ ଦୃଷ୍ଟି ଦେବେ। ଆଉ ଗୋଟେ ମୁଁ ଯେଉଁଟା ମୁଁ ନିଜେ ପଲ୍ଲୀ କରୁଛି, ଆମର ପୁରୀ ପିଲା ହଉ ଅନ୍ୟ ପିଲା, ସେ ଗାଡ଼ିଟାକୁ ଘଁ ଘାଁ ପେଁ ପାଁ କରି ଯେଉଁଭଳିଆ ଗାଡ଼ି ଚଲାଉଛନ୍ତି, ଆପଣ ଭାବୁଥିବେ ଗୋଟେ ହାର୍ଟ ପେସେଣ୍ଟ ସେଠି ମରିଯିବ। ତେଣୁ ଏଥିପାଇଁ ମାନନୀୟ ଏସ୍ପି ଏଥିପାଇଁ ଧ୍ୟାନ ଦିଅନ୍ତୁ ଆଉ ସେମାନଙ୍କୁ ଫାଇନ୍ କାଟନ୍ତୁ, ବେଳେବେଳେ ଗାଡ଼ିଟାକୁ ସିଜ୍ କରନ୍ତୁ।
जी, जय जगन्नाथ। और मेरा नाम भरतकांत द्विवेदी है और स्वच्छ भारत मिशन की ओर से मैं पूरी म्यूनसिपालिटी का हेल्प करने के लिए, सहयोग करने के लिए यहाँ पे आया हूँ।
सर, जो मीटिंग हुआ था, क्या डिस्कशन हुआ?
आज का ये जो मीटिंग था, ये सुरक्षा को लेकर के मीटिंग था। साथ में ही हमने जोड़ा है कि स्वच्छता को लेकर के भी पुरी का एक अलग नाम जो पूरे देश में चल रहा है, इसे हम कैसे बनाएं और पुरी का सम्मान कैसे सुरक्षित रहे, उसको लेकर के भी था। ये रथ यात्रा है, लाखों लोग यहाँ पे आएंगे और वो अगर आते हैं तो निश्चित रूप से पुरी को देखेंगे, पुरी को पढ़ेंगे, पुरी हमारा कैसा है इसके बारे में निश्चित रूप से वो चर्चा करेंगे। तो इसलिए समस्त शहरवासियों से अनुरोध था कि आप सब सहयोग करें पुरी को स्वच्छ बनाए रखने के लिए, सुंदर बनाए रखने के लिए। इसलिए हम लोगों ने आज इस बैठक में शामिल किया।
Thank you. ହେଲା ଆମ ପୁରୀ ହେଲା ମନ୍ଦିର ଆଗକୁ ରଥଯାତ୍ରା ଅଛି, 2 ବର୍ଷ ପରେ ରଥଯାତ୍ରା ହେବ, କେମିତି କ'ଣ ଆଇନ ଶୃଙ୍ଖଳା ରହିବ ସେ ବିଷୟରେ କ'ଣ ଜଣାଇଛି?
ଆମେ ଦୀର୍ଘ ଦେଢ଼ ମାସ 2 ମାସ ହେଲା ଏସ୍ପି ପୁରୀଙ୍କ ନିର୍ଦ୍ଦେଶ ହିସାବରେ ତାଙ୍କ ତତ୍ତ୍ୱାବଧାନ ପ୍ରଦାନରେ ପୋଲିସର ଗୋଟେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ଆଉ ସାହିବାସୀ ଯେଉଁ ଅଛନ୍ତି ଆମର ମନ୍ଦିର ଚାରିପଟେ, ଯେଉଁମାନେ କି ରଥଯାତ୍ରା ସମୟରେ ଯେଉଁମାନଙ୍କର ସହଯୋଗ ଏକାନ୍ତ କାମ୍ୟ, ତାଙ୍କ ସାଙ୍ଗରେ ପୋଲିସର ରେଗୁଲାର ନିୟମିତ ଭାବରେ ମିଟିଂ ହେଉଛି ଏବଂ ତାଙ୍କର ସହଯୋଗ ଆମେ ଲୋଡ଼ୁଛୁ। ସେମାନେ ବି ଆମକୁ ସହଯୋଗ କରୁଛନ୍ତି ଏବଂ ସେମାନେ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସାହିବାସୀ ପୋଲିସ ସାଙ୍ଗରେ ମିଶି ରଥଯାତ୍ରା କେମିତି ସୁରୁଖୁରୁରେ ହେବ ତାର
କେଉଁ କେଉଁ ବିଷୟ ଉପରେ ବିଶେଷ ଗୁରୁତ୍ୱ?
ଯାନବାହନ ନିୟନ୍ତ୍ରଣ, ଅପରାଧ ନିୟନ୍ତ୍ରଣ ଏବଂ କେମିତି ସୁରୁଖୁରୁରେ ଦର୍ଶନ ହେବ ଲୋକଙ୍କର, ବାହାରୁ ଯେଉଁ ଲୋକମାନେ ଆସିବେ।
ସାର୍, ଏଇ ଯେଉଁ ଅଭିଯୋଗ କଲେ ଯେଉଁମାନେ ଆସିଥିଲେ, ସାର୍, କେତେ ଦୂର ପଦକ୍ଷେପ ଗ୍ରହଣ କଲେ?
ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆମର ପ୍ରାୟ ସବୁ ଯେତିକି ଇଏ ଅଛି ଆମେ କରୁଛୁ ଏବଂ ଲୋକମାନଙ୍କର ସାଙ୍ଗରେ ଆମେ ମିଶିକିରି ସେଟାକୁ ସମାଧାନ କରୁଛୁ।
Thank you. ଯିବା ଭାଇ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ରାଜକିଶୋର ଖଡ଼େଇ। ମୋର ଘର ହେଉଛି ଲୋକନାଥ ନଗର ଥାନପତିନାରେ। ମୁଁ ହେଉଛି ସମ୍ଭବ ବିନାୟକ ଗିରିଙ୍କର ସମ୍ପାଦକ।
ସାର୍, ଆଜି କ'ଣ ଆଲୋଚନା ହେଇଥିଲା ଯେଉଁ ପୋଲିସ ଆଉ ସାହି ଲୋକଙ୍କ ଭିତରେ ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ହେବାକୁ ଯାଉଛି, କେମିତି କ'ଣ ଚାଲିବ? ସାହି ପୋଲିସକୁ ଆପଣ କେମିତି ସାହି ଲୋକ ସପୋର୍ଟ କରିବେ?
ପୋଲିସ ଆମର ବନ୍ଧୁ, ଯେଉଁଟା ସେମାନଙ୍କର ଗୋଟେ ସ୍ଲୋଗାନ ରହିଛି। ତ ଆମେ ଦୀର୍ଘ 2 ବର୍ଷ ହେଲା ରଥଯାତ୍ରା ଦେଖିନାହିଁ କରୋନା ପାଇଁ। ଏବେ ଯାହା ଆମେ ଆକଳନ ଅନୁମାନ କରୁଛୁ, ଯେଉଁଟାକି ପ୍ରଶାସନ ପାଖରେ ବି ଖବର ନାହିଁ କେତେ ଲୋକ ହେବେ, ତ ସେଥି ଦୃଷ୍ଟିରୁ ତାକୁ ଆଗୁଆ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ପୋଲିସମାନଙ୍କ ମାଧ୍ୟମରେ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ସାହିରେ ପ୍ରତ୍ୟେକ ଅନୁଷ୍ଠାନ ସହିତ ସେମାନେ ଜଡ଼ିତ ରହି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଏ ସମସ୍ୟାର କିଭଳି ଭାବେ ସମାଧାନ କରାଯିବ ଲୋକାଲ ଲୋକଙ୍କୁ ସେ ଅଞ୍ଚଳରେ ରଖି, ସେଥିପାଇଁ ଆଜିର ଏ ବୈଠକ ପୋଲିସ ତରଫରୁ କରାଯାଇଥିଲା।
ସାହିରେ ଅଧିକ ଅସୁବିଧା କ'ଣ ହେଉଛି, ଯାହାକି ନିଶା କାରବାର?
ଯାହା ଅଧିକ ମୁଖ୍ୟ ସମସ୍ୟା ଏବେ ତ ଯାହା ଏଇ ଯେଉଁ ବିଶାଲ ସିଂ, କେ ବିଶାଲ ସିଂ ଡକ୍ଟର ଆସିଲା ପରେ ପୁରୀର କ୍ରାଇମ୍ କମିଛି ଏବଂ ନିଶା କାରବାର ମଧ୍ୟ କମିଛି। ତ ଆଶା କରାଯାଉଛି ଆମର ଏଇ ଯେଉଁ ଆମ ଅଞ୍ଚଳରେ, ମୁଁ କହୁଛି ମୋର ଅନୁଭବ, ଆମର ଏଇ ବାସେଳି ଥାନା ଅଞ୍ଚଳରେ ଆମର ଏଇ କୁଳମଣି ସେଠୀ ସାର୍ ଆଇଆଇସି ଆସିଲା ପରଠାରୁ ଏ ସମସ୍ତ କ୍ରାଇମ୍ କଣ୍ଟ୍ରୋଲ ହେଇଛି।
ଆମେ ଆଶା କରୁଛୁ ବିଗତ ଦିନରେ ସବୁ କଣ୍ଟ୍ରୋଲ ହେଇଯିବ ଧୀରେ ଧୀରେ। ବହୁତ ସମସ୍ୟା ଆମର ସର୍ଟ ଆଉଟ୍ ହେଇଛି, ଆଉ ଏତେ ନାହିଁ, ନିଶାଖୋରଙ୍କର ପ୍ରାଦୁର୍ଭାବ ନାହିଁ, କ୍ରାଇମ୍ ଏତେ ନାହିଁ, ବହୁତ ମାତ୍ରାରେ କମିଯାଇଛି।
ପୋଲିସ ସବୁବେଳେ କହି ବୁଲୁଛି ଯେ ଆମେ ଜନସାଧାରଣଙ୍କ ବନ୍ଧୁ, ଏହା କଣ ସତରେ ପାଳନ କରାଯାଉଛି?
ତାହା ଯଦିଓ ସତ୍ୟ ନୁହେଁ, ତା ମିଛ ବି ନୁହେଁ। କିଛି ମାତ୍ରାରେ ଏହାର ବ୍ୟତିକ୍ରମ ହେଇଥାଇପାରେ ବା ହେଉଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତଥାପି ଯେତେ ଦୂର ଆଶା କରାଯାଉଛି, ଆମେ ଯଦି ପ୍ରକୃତ ଫୋରମରେ ଆମେ ପୋଲିସ ପାଖରେ ପହଞ୍ଚିବା ଆଉ ପୋଲିସ ସହିତ ସେଇ ପ୍ରକାର ସମ୍ପର୍କ ରଖିବା, ନିଶ୍ଚିତ ପୋଲିସ ଆମର ବନ୍ଧୁ ଏବଂ ପୋଲିସ ଆମର ସହ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।